ଗାଁ ଦାଣ୍ଡରେ କାନ୍ଦ ବୋବାଳି। ଗେହ୍ଲା ବୋହୂ ଆଜି ଛାଡ଼ି ଚାଲିଯାଇଛି ଘର ଅଗଣା। ସାହି ପଡ଼ିଶା ସମସ୍ତଙ୍କ ଆଖିରେ ଲୁହ। ବଞ୍ଚିବା ପାଇଁ କେତେ ଆଶା ଥିଲା ତାଙ୍କର। ସେଥିପାଇଁ ତ ବଡ଼ ଯା ପାଲଟି ଯାଇଥିଲେ ମା। ସାନ ଯାଆକୁ ନୂଆ ଦୁନିଆ ଦେଖେଇବେ ବୋଲି ନିଜ ଜୀବନକୁ ବି ଲଗାଇ ଦେଇଥିଲେ ବାଜି। ହେଲେ ରହିଲାନି ତାଙ୍କର ଟେକ। ସବୁଦିନ ପାଇଁ ପର କରି ଦୁନିଆ ଛାଡ଼ି ଚାଲିଗଲା ତାଙ୍କ ଗେଲବସରିଆ ସାନ ଭଉଣୀ ଭଳି ସାନ ଯା। ହଁ ଦର୍ଶକ ବନ୍ଧୁ, ସାନ ଯାଆକୁ ଦାନ କରିଥିଲେ ଯକୃତ ବା ଲିଭର, କିନ୍ତୁ ସଫଳ ହେଲାନି ପ୍ରତ୍ୟାରୋପଣ। ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲେ ସାନ ଯା ଉମାକାନ୍ତି। ସାନ ଯାଆକୁ ନୂଆ ଜୀବନ ଦେବାକୁ ଯକୃତ ଦାନ କରିଥିଲେ ବଡ଼ ଯା। ହେଲେ ବଡ଼ ଯାଆଙ୍କର ଏହି ତ୍ୟାଗର ମାନ ରଖିଲେନି ଭଗବାନ। ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ସାନ ଯା ଆଖି ବୁଜିଦେଲେ। ଗତକାଲି ରାତି ନେଇ ଆସିଛି ଏକ ଦୁଃଖଦ ଖବର। ଯାହା ଖବର ମିଳିଛି, ସଂକ୍ରମଣ ପାଇଁ ତାଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅକାମୀ ହୋଇଯିବାରୁ ଶେଷରେ ସବୁଦିନ ପାଇଁ ସେ ଆଖି ବୁଜିଛନ୍ତି। ଖବର ମୁତାବକ, ସାନଯାଆଙ୍କର ଯକୃତ ଖରାପ ହୋଇଯାଇଥିବାରୁ ନୂଆ ଜୀବନ ଦେବାକୁ ଇଚ୍ଛା କରିଥିଲେ ବଡ଼ଯା। ଆଉ ନିଜ ଯକୃତ ଦାନ କରିବାକୁ ନେଇଥିଲେ ବଡ଼ ନିଷ୍ପତ୍ତି। ଖାଲି ନିଷ୍ପତ୍ତି ନୁହେଁ, ବଡ଼ଯା ମହାନତା ଦେଖାଇ ନିଜର ଯକୃତ ଦାନ ବି କରିଥିଲେ। ହେଲେ ସାଥ ଦେଲାନି ନିଶ୍ୱାସ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଦେଲେ ସାନଯା ଉମାକାନ୍ତି। ତେବେ ଗତ କିଛି ଦିନ ତଳେ ସାମ୍ନାକୁ ଆସିଥିଲା ଏହି ହୃଦୟସ୍ପର୍ଶୀ କାହାଣୀ। ଦୁଇ ଯାଆଙ୍କ ଭିତରର ଏ ନିଆରା ସମ୍ପର୍କ ସମସ୍ତଙ୍କର ମନ କିଣିଥିଲା। ଆଜିକାଲିର ସ୍ୱାର୍ଥବାଦୀ ଦୁନିଆରେ କିନ୍ତୁ ଏମାନେ ଥିଲେ ସବୁଠୁ ଭିନ୍ନ। ସୁନା ରୂପା ଅଳଙ୍କାର ତଥା ଅର୍ଥକୁ ନେଇ ଏମାନଙ୍କ ଭିତରେ ନଥିଲା ବାଦଭେଦ କି ଅହଙ୍କାର। ପରିବାର ଭିତରେ ମତଭେଦ ରଖି ଭିନ୍ନ ହୋଇନଥିଲେ ଏମାନେ। ଓଲଟି ଜୀବନର ପ୍ରକୃତ ମୂଲ୍ୟ, ସମ୍ପର୍କର ପ୍ରକୃତ ମହତ୍ତ୍ୱକୁ ଏମାନେ ବୁଝିଥିଲେ। ତେଣୁକରି ତ ବଡ଼ ଭାଉଜ ମା ସମାନ, ଏହି ଉକ୍ତିର ପ୍ରକୃତ ଉଦାହରଣ ପାଲଟିଥିଲେ ବଡ଼ ଯା। ଆଉ ନିଜ ସାନ ଯାଆକୁ ବଞ୍ଚେଇବା ପାଇଁ ଭୁଲି ଯାଇଥିଲେ ନିଜ ପିଲାଛୁଆ ସଂସାରକୁ। ଯାହା ଖବର ମିଳିଛି, ସମ୍ବଲପୁର ଝାଙ୍କରପାଲି ଗାଁର ଦୁଇ ଯା ପ୍ରତିମା ପ୍ରଧାନ ଓ ଉମାକାନ୍ତି ପ୍ରଧାନ। ସାନ ଯା ଉମାକାନ୍ତିଙ୍କ ଯକୃତ ସମସ୍ୟା ଥିବାରୁ ବଡ଼ ଯା ପ୍ରତିମା ନିଜ ଯକୃତର କିଛି ଅଂଶ ସାନ ଯାଆକୁ ଦାନ କରିଥିଲେ। ଗତ ଜାନୁଆରୀ 24 ତାରିଖରେ ହାଇଦ୍ରାବାଦସ୍ଥିତ ଏକ ହସ୍ପିଟାଲରେ ହୋଇଥିଲା ଯକୃତ ପ୍ରତ୍ୟାରୋପଣ ଅସ୍ତ୍ରୋପଚାର, ଯାହା ସଫଳ ମଧ୍ୟ ହୋଇଥିବା ଡାକ୍ତର ସୂଚନା ଦେଇଥିଲେ। ଦୁଇ ଯାଆଙ୍କର ନିବିଡ଼ ସମ୍ପର୍କର କାହାଣୀ ସାରା ଓଡ଼ିଶାବାସୀ ଜାଣିଥିଲେ। ହେଲେ ବିଧିର ବିଧାନ କେ କରିବ ଆନ। ବିଡ଼ମ୍ବନାର ବିଷୟ, ପ୍ରତିମାଙ୍କର ଏହି ଅବଦାନ ଅକାମୀ ହୋଇଗଲା। 28 ଦିନ ପରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ଆଖି ବୁଜିଦେଲେ ସାନ ଯା ଉମାକାନ୍ତି। ଆଜି ତାଙ୍କ ମୃତ ଶରୀର ହାଇଦ୍ରାବାଦରୁ ସମ୍ବଲପୁର ଝାଙ୍କରପାଲିକୁ ଅଣାଯାଇଥିଲା। ଝାଙ୍କରପାଲିକୁ ଆଜି ଦିନ ପ୍ରାୟ 2ଟାରେ ଉମାକାନ୍ତିଙ୍କର ମୃତଦେହ ପହଞ୍ଚିବା ପରେ ସାରା ଅଞ୍ଚଳରେ ଖେଳିଯାଇଥିଲା ଶୋକର ଛାୟା। ଭାଇ ବନ୍ଧୁ କୁଟୁମ୍ବଙ୍କ ଉପସ୍ଥିତିରେ ତାଙ୍କ ମରଶରୀରକୁ ଶୋଭାଯାତ୍ରାରେ ଶ୍ମଶାନ ନିଆଯିବା ସହିତ ସେଠାରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ସୂଚନା ମିଳିଛି।
ବହୁତ ଦୁଃଖର ଘଟଣା ହେ କି ଆଜି ଆମର ଝାଙ୍କରପାଲି ଗାଁରେ ଅଙ୍ଗଦାନ କରିଥିଲେ, ଚେଷ୍ଟା କରିଥିଲେ ଜଣଙ୍କର ଜୀବନ ବଞ୍ଚାବାର ଲାଗି। ଆଉ ବହୁତ ବଡ଼ ପ୍ରୟାସ ହେ, ତାଙ୍କ ନିଜର ଘର ଲୋକ ହିଁ ତାଙ୍କୁ ଅଙ୍ଗଦାନ କରିକିନା ବଞ୍ଚାବାର ଚେଷ୍ଟା କରିଥିଲେ। ଯେତେବେଳେ ଅଙ୍ଗଦାନ ହେଇଥିଲା, ଏରିଆ ଯାକର ସମସ୍ତେ ଖୁସିର ମାହୋଲ ଥିଲା କି ଅଙ୍ଗଦାନ କରିକିନା ଜଣେକି ବଞ୍ଚେଇ ପାରୁଛନ୍। ଆଉ ଏଇଟା ଆମର ଲାଗି ଖାଲି ଆମର ପଞ୍ଚାୟତ ଲାଗି ନୁହେଁ, ଏଇଟା ପୁରା ଆମର ଟୋଟାଲ ଭାରତ ବର୍ଷ ଲାଗି ଗୋଟେ ବହୁତ ବଡ଼ ଶିକ୍ଷା ଥିଲା କି ତାଙ୍କର ଘର ସାଙ୍ଗେ ସେ ମିଶିକିନା ଥିଲେ, ଏକଜୁଟ ହେଇକିନା ଥିଲେ ବୋଲି ତାଙ୍କର ଆଜି ଅଙ୍ଗଦାନ କରିକିନା ବଞ୍ଚେଇ ପାରିଲେ ବୋଲିକିନା। ଗୋଟେ ଭଗବାନଙ୍କର ଇଚ୍ଛା, ଆଜି ସେ ନାଇଁ ରହିଲେ ଦୁନିଆରେ। ଯେତେବେଳେ ଖବର ଆସିଲା, ଆମର ଏରିଆରେ ଗୋଟେ ଶୋକର ଛାୟା ଖେଳିଗଲା। ତାଙ୍କର ଗାଁରେ ଆଜି ଅଛୁ, ବହୁତ ଶୋକର ଛାୟା ଖେଳିଯାଇଛି।
ଭାଙ୍ଗିଗଲା ଦୁଇ ଯାଆଙ୍କର ଯୋଡ଼ି। ସବୁଦିନ ପାଇଁ ପ୍ରତିମାଙ୍କୁ ପରିବାରର ସବୁ ଦାୟିତ୍ୱ ମୁଣ୍ଡେଇ ଚାଲିଗଲେ ଉମାକାନ୍ତି। ନିଜ ସାନ ଯାଆକୁ ହରାଇ ଏବେ ଭାଙ୍ଗି ପଡ଼ିଛନ୍ତି ପ୍ରତିମା। କାହା ସହ ଆଉ ସେ ସୁଖ ଦୁଃଖ ବାଣ୍ଟିବେ? ଏବେ ସେ ସମ୍ପୂର୍ଣ୍ଣ ଏକା।
ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।